ଆଜି ପ୍ରଷ୍ଟେଟ ଗ୍ଲାଣ୍ଡ ବୃଦ୍ଧି, ଲକ୍ଷଣ ଓ ଚିକିତ୍ସା ଆଦି ଆଲୋଚନା କରିବି। ରାତିରେ ବାରମ୍ବାର ପରିସ୍ରା ଲାଗେ। ବୟସ୍କ ଲୋକମାନଙ୍କର ପରିସ୍ରା ଆପେ ଆପେ ଠୋପା ଠୋପା ହୋଇ ନିର୍ଗତ ହୁଏ ଇତ୍ୟାଦି ଦ୍ୱାରା କୌଣସି ବ୍ୟକ୍ତି କଷ୍ଟ ଭୋଗୁଥିଲେ କୋନିଆମ୍ ମ୍ୟାକୁଲେଟାମ୍ 200 2 ଠୋପା ଲେଖାଏଁ ଔଷଧ ସକାଳେ ଏବଂ ସନ୍ଧ୍ୟାବେଳେ ଖାଦ୍ୟ ଖାଇବା ଅଧଘଣ୍ଟା ପୂର୍ବେ ସେବନ କରନ୍ତୁ। ବହୁତ ଶୀଘ୍ର ପ୍ରଷ୍ଟେଟ ଗ୍ଲାଣ୍ଡର ଫୁଲା କମିଯିବ ଏବଂ ପ୍ରଷ୍ଟେଟ ଜନିତ ସମସ୍ତ ପ୍ରକାର ସମସ୍ୟା ଦୂର ହେବ। ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ପ୍ରଷ୍ଟେଟ ଗ୍ଲାଣ୍ଡ ବୃଦ୍ଧି, ଲକ୍ଷଣ ଓ ଚିକିତ୍ସା ଆଦି ଆଲୋଚନା କରିବି। ପ୍ରଷ୍ଟେଟ ଗ୍ଲାଣ୍ଡ ପୁରୁଷମାନଙ୍କର ଗୋଟିଏ ଛୋଟ ଗ୍ରନ୍ଥି। ଏହା ମୂତ୍ରାଶୟ ତଳେ, ଯେଉଁଠାରୁ ପରିସ୍ରା ନଳୀ ଆରମ୍ଭ ହୁଏ ଏବଂ ମଳଦ୍ୱାର ଠିକ୍ ସାମ୍ନାରେ ଅବସ୍ଥିତ। ଏହି ଗ୍ରନ୍ଥି ଭିତର ଦେଇ ପରିସ୍ରା ଓ ଧାତୁ ନିର୍ଗତ ହୁଏ। ପ୍ରଷ୍ଟେଟ ଗ୍ଲାଣ୍ଡ ଏକ ପ୍ରକାର ଅଠାଳିଆ ତରଳ ପଦାର୍ଥ ପ୍ରସ୍ତୁତ କରେ। ଏହି ତରଳ ପଦାର୍ଥ ଧାତୁର ଏକ ମୂଳ ଉପାଦାନ ଅଟେ। ବିଭିନ୍ନ କାରଣରୁ ଏହି ଗ୍ଲାଣ୍ଡ ଫୁଲି ଶକ୍ତ ଓ ବଡ଼ ହୋଇଯାଏ। ଫଳରେ ରୋଗୀକୁ ବିଭିନ୍ନ ସମସ୍ୟା ଭୋଗ କରିବାକୁ ହୁଏ, ଯେପରି ପରିସ୍ରା କରିବାକୁ ଭୀଷଣ କଷ୍ଟ ହୁଏ, ପରିସ୍ରା ଠିକ୍ ଭାବରେ ହୁଏ ନାହିଁ, ଅଳ୍ପ ଅଳ୍ପ ହୁଏ, ପୁଣି ବନ୍ଦ ହୋଇଯାଏ, ପୁଣି ହୁଏ। ଏହିପରି ଭାବରେ ରହି ରହି ଅଳ୍ପ ଅଳ୍ପ ପରିସ୍ରା ବାରମ୍ବାର ହୁଏ। ମୂତ୍ର ତ୍ୟାଗ କରିବାକୁ ଅନେକ ସମୟ ଲାଗେ। ବସିବା ଅବସ୍ଥାରେ ପରିସ୍ରା କଲେ ପରିସ୍ରା ସଫା ହୁଏ ନାହିଁ, ତେଣୁ ଛିଡ଼ା ହୋଇ ପରିସ୍ରା କରିବାକୁ ବାଧ୍ୟ ହୁଏ। ରୋଗୀ ମନେ କରେ ପରିସ୍ରା ଅଧା ରହିଯାଇଛି। ରାତିରେ ବାରମ୍ବାର ପରିସ୍ରା ଲାଗେ। ବୟସ୍କ ଲୋକମାନଙ୍କର ପରିସ୍ରା ଆପେ ଆପେ ଠୋପା ଠୋପା ହୋଇ ନିର୍ଗତ ହୁଏ ଇତ୍ୟାଦି ଦ୍ୱାରା କୌଣସି ବ୍ୟକ୍ତି କଷ୍ଟ ଭୋଗୁଥିଲେ କୋନିଆମ୍ ମ୍ୟାକୁଲେଟାମ୍ 200 2 ଠୋପା ଲେଖାଏଁ ଔଷଧ ସକାଳେ ଏବଂ ସନ୍ଧ୍ୟାବେଳେ ଖାଦ୍ୟ ଖାଇବା ଅଧଘଣ୍ଟା ପୂର୍ବେ ସେବନ କରନ୍ତୁ। ତା ସହିତ ସାବାଲ ସେରୁଲେଟା କ୍ୟୁ 8ରୁ 10 ଠୋପା ଔଷଧ ଅଧା କପ୍ ପାଣି ସହିତ ମିଶାଇ ଦିନକୁ 4ରୁ 5 ଥର ସେବନ କଲେ ବହୁତ ଶୀଘ୍ର ପ୍ରଷ୍ଟେଟ ଗ୍ଲାଣ୍ଡର ଫୁଲା କମିଯିବ ଏବଂ ପ୍ରଷ୍ଟେଟ ଜନିତ ସମସ୍ତ ପ୍ରକାର ସମସ୍ୟା ଦୂର ହେବ। ପ୍ରିୟ ଦର୍ଶକ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥିଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।